ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ନୂଆ ଟାଇପର ଭିଡିଓ କେ। ନା ତ ହେବା ଭ୍ଲଗିଂ, ନା ତ ହେବା ରେସିପି। ଆଜି ବହୁତ ସୁନ୍ଦର ଟପିକଟେ ନେଇକରି ଆପଣ ମାନଙ୍କର ଆଗକେ ଆସିଛେ, ଯେନ୍ଟା ଆଗରୁ ଏକା କହିଥିଲି କି କାର୍ତ୍ତିକ ମାସେ ଗୀତା ବାବଦରେ କିଛିଟା ଜ୍ଞାନ ଆମେ ନେମା। ମୁଇଁ ବି ନେଲି ଆଉ ଆପଣ ମାନଙ୍କର ସାଙ୍ଗେ ଆଜି ସେୟାର କରମି। ଆପଣ ମାନେ ବହୁତ ସାରା କ୍ୱେଶ୍ଚିନ୍ ପଚରେଇଥିଲେ, ବହୁତ ଖୁସି ଲାଗଲା। ତ ଆଜି ମାଉସୀଙ୍କର ସାଙ୍ଗେ ସେ କ୍ୱେଶ୍ଚିନ୍ ର ଆନ୍ସର ସେ ଦେବେ, ମୁଇଁ ବାସ୍ ଆପଣ ଆଉ ତାଙ୍କର ମଝିର ଗୋଟେ ଜରିଆଟେ ହେମି। ତ ସେ ଭିଡିଓଟା ଆମେ ସୁଟ୍ କରି ସାରିଲୁନ, ଆଜି ମୁଇଁ ଏଡିଟ କରିଛେଁ ଆଉ ଆପଣ ମାନଙ୍କର ଆଗକେ ନଉଛେଁ। ଭିଡିଓଟା ବହୁତ ଲମ୍ବା ହେଲା, ଏଇ ଟପିକଟା ହିଁ ହେନ୍ତା ଯେନ୍ଟା କି ଯେତେ ଗପମା ସେତେ କମ ପଡିଯିବା। ତ ବହୁତ ଲମ୍ବା ହେଲା, ତ ପାର୍ଟ 1 ଆଉ ପାର୍ଟ 2 କରିଦେଇଛେଁ। ତ ଆଜି ଆପଣ ମାନଙ୍କର ଆଗକେ ଆନିଛେଁ ପାର୍ଟ 1। ସେଥିରେ ପାଞ୍ଚ ଛଅଟା କ୍ୱେଶ୍ଚିନ୍ ବୋଧେ କଭର ହେଇଛେ। ତାର ବାହାରେ ବହୁତ ସୁନ୍ଦର ସୁନ୍ଦର ଡିସ୍କସନ ଆମେ କରିଛୁ, ଯେନ୍ଟା କି ଆପଣ ମାନେ ଦେଖିପାରବେ। ତ ବିନା ସ୍କିପ୍ କରିକିରି ଇ ଭିଡିଓଟା ଦେଖୁନ୍। ଆଶା କରୁଛେଁ ଆପଣ ମାନଙ୍କୁ ବହୁତ ହିଁ ଭଲ ଲାଗବା। ଆଉ କାଲିନୁ ଆଜ ତକ୍ ବହୁତ କମ ସବସ୍କ୍ରାଇବର ଆଇଛନ୍, ଯେନ୍ ମାନେ ବି ଆସିଛନ୍ ହାର୍ଦ୍ଦିକ ସ୍ୱାଗତ ଆମର ଇ ଚ୍ୟାନେଲ କେ। ତ ଚାଲୁନ୍, ଆଉ ବେଶୀ ଗପସପ ନାଇଁ କରିକରି, ହେନ୍ତେ ଭିଡିଓଟା ବହୁତ ଲମ୍ବା ଅଛେ, ତ ଭିଡିଓଟା ଦେଖମା। ତାର ଆଗରୁ ସମସ୍ତେ ଜାନବାକେ ଚାହିଁବେ କେନ୍ତା ମାଉସୀ। ତ ବଲାଙ୍ଗୀରର ଭିଡିଓ ଯେନ୍ ମାନେ ଦେଖିଛନ୍ ଦଶହରାରେ ମୋର ଖୁଡିଙ୍କୁ ଦେଖିଥିବେ, ମୋର ଖୁଡିଙ୍କର ନିଜର ସାନ ଭଉଣୀ। ଆଉ ସେ କେନ ରହେସନ୍, କାଣା କରସନ୍, ସେ ନିଜେ ଏକା ବତେଇଛନ୍। ଆଉ ଥମ୍ବନେଲ ରୁ ବି ଟିକେ ଅଧେ ଜାନି ଯାଇଥିବେ କେନ ରହେସନ୍, କାଣା କରସନ୍। ତ ଚାଲୁନ୍, ତାଙ୍କରନୁ ଏକା ସବୁ ଜିନିଷ ଶୁନମା, ଜାନମା। ଆଉ ଯଦି ଆପଣଙ୍କୁ ଆଉ କିଛି ଜାନବାର ଅଛେ, ତ ଇ ସେସନଟା ଆମର କଣ୍ଟିନ୍ୟୁ ହେବା, ୱିକଲି ଥରେ ସିଓର ଆମେ ଟ୍ରାଏ କରମୁ ଇ ଭିଡିଓ ମାନେ ଆନବାର ଲାଗି। ତ ଇତାର କମେଣ୍ଟ ବକ୍ସରେ ଆପଣ ଆପଣଙ୍କର କ୍ୱେଶ୍ଚିନ୍ ପଚରେଇ ପାରନ୍, ଆମେ ନେକ୍ସଟ ଭିଡିଓରେ ସେଟା କଭର କରବାକେ 100% ଟ୍ରାଏ କରମୁ। ତ କଣ୍ଟିନ୍ୟୁ କରୁନ୍ ଭିଡିଓ, ବହୁତ ହିଁ ଭଲ ଲାଗଲା ମୋର ତ ସ୍ପେସିଆଲି, ମାନେ ମତେ ବହୁତ ଖୁସି ଲାଗଲା। ଗୋଟେ ଘଣ୍ଟା ବହୁତ ସୁନ୍ଦର ଆକାରରେ ବିତଲା, ଆଉ ଆଶା କରୁଛେଁ ଆପଣଙ୍କର ଇ ଅଧା ଘଣ୍ଟା ବି ବହୁତ ସୁନ୍ଦର ଆକାରରେ ବିତବା। ତ ନମସ୍କାର ମାଉସୀ, ବହୁତ ବହୁତ ଧନ୍ୟବାଦ ଆମର ଇ ଚ୍ୟାନେଲ କେ ଆସିକିନା ଆମକୁ ଗୀତା ବାବଦରେ କିଛିଟା ବତାବାର ଲାଗି ନିଜର ଆଡୁ ଏକା ଇଣ୍ଟରେଷ୍ଟ ଦେଲ। ତ ମୋର ଭିଉଅର ମାନେ ପହଲା ଚାହିଁବେ ତମର ଗୋଟେ ଇଣ୍ଟ୍ରୋଡକ୍ସନ। ତାର ଆଗରୁ ମୁଇଁ ଯାହା କହିବାର କଥା କହିଦେଇଛେଁ, ଆମର ଯେହେତୁ ଭ୍ଲଗିଂ ଏ, ଟିକେ ପର୍ସନାଲ ଇଣ୍ଟରାକ୍ଟ ରହିସି, ତ ତମେ କିଏ ସେମାନେ ଡିପଲି ଜାନବାକେ ଚାହିଁବେ। ତ ଖୁଡି ବହୁତ ଥର ମୋର ଚ୍ୟାନେଲ କେ ଆସିଛନ୍, ତ ସେ ଆକାରେ ମୁଇଁ ତାଙ୍କୁ ବତେଇ ସାରିଲିନ କି ତମେ କେନ୍ତା ମୋର ମାଉସୀ ଲାଗବ। ତ ଏଜ ଏ ମାନେ ତମର ପ୍ରଫେସନ ବାବଦରେ ଆଉ ବାକି ବାବଦରେ ଟିକେ ସେମାନଙ୍କୁ ବତେଇ ଦିଅ।
ଓକେ, ନମସ୍କାର ସମସ୍ତଙ୍କୁ। ପ୍ରଫେସନ ବାବଦରେ ମୁଇଁ ଆକ୍ଚୁଆଲି ସଫ୍ଟୱେୟାର ଇଞ୍ଜିନିୟର ଥିଲି, ବଟ୍ ମୁଇଁ 10 ବର୍ଷ ହେଲା ଜବ୍ ଛାଡ଼ିଦେଲି ମୋ ଛୁଆମାନଙ୍କୁ ଘରେ ପଢ଼ାବା ଲାଗି। ଆଣ୍ଡ ଛୁଆମାନଙ୍କୁ ସେମାନେ, ମୋର ଛୁଆ ଦୁଇ ଜଣ, ପୁଅ ଦୁଇଟା କେବେ ସ୍କୁଲ ନାଇଁ ଯାଇ, ସେମାନଙ୍କୁ ମୁଇଁ ଘରେ ନ ପଢ଼ାଲି ସବୁ। ଆଉ ବେସିକାଲି ସେମାନେ ଇଂଲିଶଟା ବେଦିକ କଲଚରରେ ହିଁ ପଢ଼ିଛନ୍, ଗୀତା ଆଉ ଭାଗବତ ଇଂଲିଶ ବୁକ୍ରୁ ପୁରା ସେମାନେ ସେଟା ହିଁ ଲିଟରେଚର ହିସାବରେ ପଢ଼ିଛନ୍। ସୋ ସେଥିରୁ ସେମାନେ ସବୁ ନଲେଜ ପାଇଛନ୍। ଆଉ ତାପରେ ମୁଁ ସେଥିଲାଗି ଜବ୍ ଛାଡ଼ିଦେଲି 10 ବରଷ ତଳେ। ତ ଫେର୍ ସେମାନେ ଏବେ ଟିକେ ବଡ଼ ହେଲା ପରେ, ନିଜେ ଇଣ୍ଡିପେଣ୍ଡେଣ୍ଟଲି ପଢ଼ିଲା ପରେ ମୁଇଁ ଆଉ ଥରେ ଗୋଟେ କମ୍ପାନୀ ଆରମ୍ଭ କରିଛେ, ଆଉ ଯେନ୍ଟାକି ମୁଇଁ ରନ୍ କରୁଛେ। ଆଉ ଡିଭୋସନାଲି ଆମେ ଇସ୍କନରେ ଆଉ ସବୁ ଇସ୍କନର ପ୍ରାକ୍ଟିସ୍ କରସୁଁ ଦୀକ୍ଷା ନେଇକି, ତ ଚାଣ୍ଟିଂ, ରିଡ଼ିଂ ସବୁ ଯାକ।
ମୋର ଭିଉଅର ଟିକେ ଆଚମ୍ବିତ ହେବେ, ଫରେନ ରେ ଥାଇକିନା। ଆମେ ବି ଷ୍ଟାର୍ଟିଂ ରେ ହେଇଥିଲୁ ଯେତେବେଳେ ଶୁଣିଥିଲୁ ଏ ସବୁ ଜିନିଷ। ତ ଫରେନ ରେ ଥାଇକିନା ବି ଏ ସବୁ ଜିନିଷର କିଛି ଫରେନ ରେ, ଇଣ୍ଡିଆରେ, ବଲାଙ୍ଗୀରରେ ହେନ୍ତା ତ କିଛି ନାଇଁ ଥାଏ। ତ ନିଜର ମନର ଫିଲିଙ୍ଗସ, ନିଜର ଭାବନା ଉପରେ ସବୁ ରହିସି। ବହୁତ ଖୁସି ଲାଗ୍ସି ଭାବଲେ ବି। ତ shall we start?
Yes.
Okay, first question ଥିଲା ତନ୍ମୟର, what is Bhagavad Gita question mark example.
ଆଚ୍ଛା, ଭାଗବତ ଗୀତା ହଉଛେ ଆକ୍ଚୁଆଲି, ଭାଗବତ ବୋଇଲେ ଭଗବାନଙ୍କର और ଭଗବାନ, ଆଉ ଗୀତା ବୋଇଲେ ଗୀତ।
ବୋଲେ ସଙ୍ଗ। ଓକେ, ତ ଭଗବାନଙ୍କର ଗୀତ ଯେନ୍ଟା ସେଟା ହଉଛି ଭାଗବତ ଗୀତା। କାହିଁ ଲାଗି ସେଟା କୁହାଯାଉଛି ଭଗବାନଙ୍କର ଗୀତ ବୋଲି? କାହିଁ ଲାଗି ଭଗବାନ କୃଷ୍ଣ ସେଟା କୁରୁକ୍ଷେତ୍ରରେ ଯେତେବେଳେ ଯୁଦ୍ଧ ହଉଥିଲା ପାଣ୍ଡବ ଆଉ କୌରବ ମାନଙ୍କ ଭିତରେ, ସେଟାକେ ସେ କହିଥିଲେ ସେ ଟାଇମରେ। ଆଉ କାଣା ହଉଛି ସେଟା, କାଣା କହିଛନ୍ ସେ ଭିତରେ କି ସେ କହିଛନ୍, ଏଇଟା ଲାଇକ୍ ଆମର ଯେନ୍ତା ମ୍ୟାନୁଆଲ ଆଇସି, ଯେନ୍ଟା ବି ଆମେ କିଣସୁଁ ଗୋଟେ ଜିନିଷଟେ, କେନ୍ ବି ମେସିନ୍ କିଣସ ତମେ, ସେଥିରେ ସାଙ୍ଗେ ଗୋଟେ ଇନଷ୍ଟ୍ରକ୍ସନ ମ୍ୟାନୁଆଲ ଆଇସି, ରାଇଟ୍? କି କେନ୍ତା କି ସେଟା ୟୁଜ କରବ, କେନ୍ତା କି ଆସେମ୍ବଲ କରବ, ସବୁ ଯାକ operating manual. So same thing, Bhagavad Gita ହଉଛି ଆମମାନଙ୍କ ଲାଗି ମ୍ୟାନୁଆଲ ଅର ଲ ବୁକ୍। ଆମେ ଲାଇଫଟାକୁ କେନ୍ତା ଲିଡ୍ କର୍ମା, ସେଥିରେ ସବୁ ଇନଷ୍ଟ୍ରକ୍ସନ ଦେଇଛନ୍ କୃଷ୍ଣ ଆମର ଲାଗି। ତ ସେଥିଲାଗି ସେଟା ହଉଛି ଆମର ଲାଗି ଇନଷ୍ଟ୍ରକ୍ସନ ମ୍ୟାନୁଆଲ, ଲାଇଫକୁ କେନ୍ତା କି ଲିଡ୍ କର୍ମା। ତ ଯେନ୍ ଭାବସନ୍ ସମସ୍ତେ କି ଭାଗବତ ଗୀତା ଗୋଟେ ବଡ ଜିନିଷଟେ, ବହୁତ ଫିଲୋସଫି ଆଏ, ଆମମାନଙ୍କ ଲାଗି ନୁହେଁ ସେ, ସେଟା ଖାଲି ସାଧୁ ସନ୍ନ୍ୟାସୀ ମାନଙ୍କର ଲାଗି ସେଟା ନୁହେଁ ସେ, ଆକ୍ଚୁଆଲି ଆମର ଲାଗି। କାହିଁ ଲାଗି କୃଷ୍ଣ, ଅର୍ଜୁନ ତ ନିଜେ ସେ ତ କ୍ଷତ୍ରିୟ ଥିଲେ, ସେ ତ ଗୋଟେ ପ୍ରିନ୍ସ ଥିଲେ, ରାଇଟ୍? ଆଉ ସେ ଏତେ ବଡ ଯୋଦ୍ଧା ଥିଲେ, ଆଉ ସେ ବ୍ୟାଟଲ କରିବା ଲାଗି ଯାଇଛନ୍ ଯୁଦ୍ଧ କ୍ଷେତ୍ରରେ। ସେନେ ଫେର୍ କୃଷ୍ଣ ଖାଲି ତାଙ୍କୁ କାହିଁ ଲାଗି କହିଛନ୍? Because ସେ ଆମର ଲେଖା ଗୋଟେ ଗୃହସ୍ଥ ଥିଲେ, ତାଙ୍କର ବି ଫ୍ୟାମିଲି ଥିଲା, ତାଙ୍କର ବି ତାଙ୍କ ଜବ୍ ଥିଲା, କ୍ଷତ୍ରିୟ, ରାଇଟ୍? ତାଙ୍କର ଯେନ୍ ରାଜ୍ୟକୁ ସମ୍ଭାଳିବାଟା ହଉଛି ତାଙ୍କର କାମ, ଆଉ ତାଙ୍କର ଫ୍ୟାମିଲି ଥିଲା, ତାଙ୍କର ସମସ୍ତେ ଥିଲେ। ତ ସେ କୃଷ୍ଣ ତ କେନ୍ ସାଧୁ ସନ୍ନ୍ୟାସୀକୁ ଯାଇକି ନାଇଁ କହି, ସେ ନଲେଜଟା ଅର୍ଜୁନକୁ ଦେଇଛନ୍। ତ ସେଟା ଖାଲି ଅର୍ଜୁନକୁ ନାଇଁ, ଆମର ମାନଙ୍କ ଲାଗି ବି, ସମସ୍ତଙ୍କ ଲାଗି। ତ ସେଟା ହଉଛେ ସେଥିରେ ବୁଝା ହେଇଛି ଭାଗବତ ଗୀତାରେ, ଆମେ କେନ୍ତା କି ଲାଇଫଟା ମେଣ୍ଟେନ କର୍ମା ଏଜ୍ ମାନେ ହ୍ୟୁମାନ ବିଙ୍ଗ, ସେଥିଲାଗି ସେ ଇନଷ୍ଟ୍ରକ୍ସନ୍ସ ଦେଇଛନ୍।
ରାଇଟ୍। ତ ନେକ୍ସଟ ଦେଖମା, ନିକିତା ଅଗ୍ରୱାଲ, why does Arjun refuse to fight the Kauravas? Does he have a good reason? What do you make of Krishna's response to Arjuna? ଏଇଟା ରିଅଲ ଲାଇଫ ର ନାଇଁ, ମାନେ ଏଇଟା ଷ୍ଟୋରିର ଗୋଟେ ପାର୍ଟ ହେଇଗଲା ବୋଧେ। କ୍ୱେଶ୍ଚିନ୍ ଟା ମାନେ ଗୀତା ବାବଦରେ ଜାନବାର ହେଇଗଲା। ଏଇଟା ରିଅଲ ଲାଇଫ ର ତ ଏଇଟାର କିଛି ନାଇଁ ରହେ ବୋଧେ।
ହଁ, ବଟ୍ ଠିକ ଅଛି, that's fine. କାହିଁ ଲାଗି କି ଏଇଟା ନିହାତି ଦରକାର ଆଏ। କାହିଁ ଲାଗି କୃଷ୍ଣ କହିଲେ ଅର୍ଜୁନକୁ, ରାଇଟ୍? କେନ୍ କଣ୍ଟେକ୍ସଟରେ କହିଲେ, କାହିଁଥି ଲାଗି ଅର୍ଜୁନ କହିଲେ, ଅର୍ଜୁନ କାହିଁ ଲାଗି ଯୁଦ୍ଧ କରିବା ଲାଗି ନାଇଁ ଚାହୁଁଥିଲେ? ସେ ତ ଗଲେ ରେଡି ହେଇକି ଯୁଦ୍ଧ କ୍ଷେତ୍ରକେ, ରାଇଟ୍? ସଭେ ରେଡି ହେଇକି ଥିଲେ ଅଲରେଡି। ଫର୍ଷ୍ଟ ଚାପ୍ଟରରେ ସେଟା କୁହା ହେଇଛି ଭାଗବତ ଗୀତାରେ କି ସେଟା ବେସିକାଲି ଡିସ୍କ୍ରାଇବ କରିଛନ୍ ଫର୍ଷ୍ଟ ଚାପ୍ଟରରେ ବ୍ୟାସଦେବ, because ଭାଗବତ ଗୀତା ହଉଛି ପାର୍ଟ ଅଫ the Mahabharata. Mahabharata ଯେନ୍ ବଡ ଗ୍ରନ୍ଥ ଅଛି ଆମର ପୁରାଣ, ସେଥିରେ ଗୋଟେ ପାର୍ଟ ଏଟା, ରାଇଟ୍? ତ ବ୍ୟାସଦେବ ଲେଖିଛନ୍ ସେଟା। ତ ବ୍ୟାସଦେବ ଯେନ୍ ଡେସ୍କ୍ରାଇବ କରିଛନ୍, ସେଥିରେ କହିଛନ୍ କି ଫାର୍ଷ୍ଟ ଚାପ୍ଟରରେ କେନ୍ତା ସମସ୍ତେ ରେଡି ହେଇଥିଲେ, କିଏ କେନ୍ ପଟେ ଥିଲେ, କିଏ କେନ୍ତା କି ଶଙ୍ଖ ବଜାଲେ ସମସ୍ତେ। ତାପରେ ସବେ ଶଙ୍ଖ ବଜେଇ ସାରିଲା ମାନେ ଯୁଦ୍ଧ ଆରମ୍ଭ ହେଇଯିବାର କଥା। ତ ଅର୍ଜୁନ ଯେତେବେଳେ ଧନୁଶର ଧରିକି ବାହାରିଲେ, ଆଉ ସେତେବେଳେ ତାଙ୍କର ମନରେ ଗୋଟେ କାଣା ଆସିଲା କି କୃଷ୍ଣାକୁ କହିଲେ କି ମତେ ତମେ ଏଇ ମଝିକୁ ନେଇଯାଅ ବ୍ୟାଟେଲ ଫିଲ୍ଡର, କି ମୁଇଁ ସମସ୍ତଙ୍କୁ ଦେଖବା ଲାଗି ଚାହିଁବି କିଏ ଅଛନ୍ ଏପଟେ ଆଉ କିଏ ଅଛନ୍ ସେପଟେ। ତ କୃଷ୍ଣ କହିଲେ ଠିକ ଅଛି, ମୁଇଁ ନେଇକି ଯିବି, because ସେ ତ ସାରଥୀ ଥିଲେ ତାଙ୍କର, ମାନେ ଭଗବାନ ହେଇକି ବି ସାରଥୀ ହେଇଛନ୍। That is another big thing. କାହିଁକି କି ଆମେ ଭାବସୁଁ କି ଯିଏ ବଡ ହେଇଗଲା ମାନେ କିଛି ଛୋଟ ମୋଟ କାମ ନାଇଁ କରବାର କଥା, ରାଇଟ୍? ତ ବଟ୍ ଭଗବାନ ନିଜେ ଭଗବାନ ହେଇକରି ସେ ଗୋଟେ ଡ୍ରାଇଭର ହେଇଛନ୍। ଭାବ, ଆମେ ନିଜେ ଆମର ଗାଡି, I no, ଆମେ ଇନେ ତ ନିଜେ ସଭେ ଗାଡି ଚଲାସୁଁ, ବଟ୍ ଇଣ୍ଡିଆରେ ପ୍ରାୟ ସମଙ୍କର ଘରେ ଡ୍ରାଇଭର ଥିସନ୍, ନାଇଁ କାଁ? ତ ଡ୍ରାଇଭର ହଉଛି ଗୋଟେ ଛୋଟ ମୋଟ କାମ ଆଏ, ରାଇଟ୍? ମାନେ ପିଅନ ଚାକର ଲେଖାଟା, ଆଉ ସେଟା ଭଗବାନ ନିଜେ ହେଇଛନ୍। ତ ମାନେ ଆମେ ସେଥିରୁ ହିଁ ଭାବବାର କଥା କି ଭଗବାନ କେତେ ଦୟାଳୁ ସମସ୍ତଙ୍କ ଲାଗି, କି ସେ ଯାହା ବି କହିବ ସେ କରିଦେବେ ତମକୁ। ତ ସେ ଯେତେବେଳେ ଅର୍ଜୁନ କହିଲେ କି ମତେ ନେଇକି ଚାଲ, କୃଷ୍ଣ ସେଟା ବି ରାଜି ହେଲେ। ସେ ନାଇଁ କହିଲେ, ମାନେ ଭଗବାନ ହେଇଛନ୍ତି କହିଥିତେ କି ନାଇଁ, ତମେ ତ ଏବେ ଯୁଦ୍ଧ କରାଇଲେ ବାହାରିଲା ନା, ମୁଇଁ କାଁ କରି ନେଇକି ଯିବି? ବଟ୍ ସେ because ସେ ସାରଥୀ ରୋଲ ନେଇଥିଲେ, ସେ ସାରଥୀ ହିସାବରେ ହିଁ ତାଙ୍କର ଅର୍ଡରକେ ମାନଲେ। ଆଉ ଯେତେବେଳେ ନେଇକି ଗଲେ ମଝିକେ, ଅର୍ଜୁନ ଦେଖିଲେ ସବୁ କି ତାଙ୍କର ନିଜର ଲୋକ ସବେ ଅଛନ୍, ତାଙ୍କର ଗୁରୁ ମାନେ ଅଛନ୍, ତାଙ୍କର ମାନେ ଜେଜେବାପା ଅଛନ୍ ଭୀଷ୍ମ ଦେବ, ତାଙ୍କର ଭାଇ ମାନେ ଅଛନ୍, ଆଉ
ମାନେ ତାଙ୍କର all friends and relatives.
All friends and relatives ଆର ପଟେ ଥିଲେ, ଆଉ ଏପଟେ ବି ଥିଲେ ତାଙ୍କର ନିଜର ପଟେ ବି। ତ ସେ ବୋଇଲେ କି ମୁଇଁ କେନ୍ତା କରି ଏମାନଙ୍କୁ ମାରି ପାରବି, ମୋର ଗୁରୁଜନ ମାନଙ୍କୁ ମୁଇଁ କେନ୍ତା କି ଶର ଉଠେଇ ପାରବି, ରାଇଟ୍? ତ ସେଟା ଯେତେବେଳେ କହିଲେ, ଆଉ ସେ କହିଲେ କି ମୁଁ ଯଦି, ସେ ବହୁତ ଆର୍ଗ୍ୟୁମେଣ୍ଟ ଦେଲେ ଅର୍ଜୁନ କୃଷ୍ଣାଙ୍କୁ କି ମୁଇଁ ଏମାନଙ୍କୁ ନିଜର ଗୁରୁଜନ ମାନଙ୍କୁ ମାରି ନାଇଁ ପାରେ, ମୁଇଁ ତ ତାଙ୍କର ଅଣ୍ଡରରେ ନ ବଢିଛେ, ତାଙ୍କନୁ ଶିକ୍ଷା ପାଇଛେ, କେନ୍ତା କି ମୁଇଁ କରିପାରିବି। ଆଉ ତାପରେ ସେକେଣ୍ଡ ଦେଲେ କି ପ୍ରୋବ୍ଲେମ, ଏତେ ଲୋକ ଯେତେବେଳେ ମରିଯିବେ ସମସ୍ତଙ୍କର ପାପଟା ମତେ ଆସିବା, କାହିଁକି ମୁଇଁ ମାରିଦେଲି ସେମାନଙ୍କୁ, ତ ମୁଇଁ ସେଥିରେ ପାପର ଭାଗିଦାର ହେବି। ତାପରେ 3 ନମ୍ବର କହିଲେ କି ଆରୁ ଯଦି ଏତେ ଲୋକ ମରିଯିବେ, ମାନେ ଲକ୍ଷ ଲକ୍ଷ ଲୋକ ଥିଲେ ସେତେବେଳେ, କେତେ ମିଲିୟନ ଗୋଟେ ଥିଲେ ସେଥିରେ ଲେଖା ହେଇଛି ମହାଭାରତରେ। ତ ଏତେ ଲୋକ ମରିଗଲେ ତାଙ୍କର ଯେନ୍ ଘରେ ସବୁ ୱାଇଫ ମାନେ ୱିଡୋ ହେଇଯିବେ, ତ ୱିଡୋ ହେଇଗଲେ ତାଙ୍କର ମାନେ ସେମାନଙ୍କୁ କିଏ ପ୍ରୋଟେକ୍ସନ ଦେବା, ରାଇଟ୍? ଆଉ ଛୁଆମାନଙ୍କୁ କିଏ ପ୍ରୋଟେକ୍ସନ ଦେବା? ତ ହୋଲ ସୋସାଇଟି ପୁରା ଡିଷ୍ଟ୍ରୟ ହେଇଯିବା ଏତେ ଲୋକ ମରିଗଲେ, ତ ସେଟା ବି ପ୍ରୋବ୍ଲେମ ଆଏ। ତ ସେଥିଲାଗି ସେ କହିଲେ କି ବେଟର ମୁଇଁ ନାଇଁ ଯୁଦ୍ଧ କରିପାରେ, ମୁଇଁ ଯାଇକି ଜଙ୍ଗଲରେ ତପସ୍ୟା କରିବି, ମତେ ପ୍ଲିଜ ନାଇଁ କହ ଏନେ ରହିବା ଲାଗି। ତ ସେମାନେ ସେ ଭାବୁଛନ୍ କି ତାଙ୍କର ଏତେ ଆଟାଚମେଣ୍ଟ ଅଛି। ସେ ତମେ ଦେଖ ଯଦି ମହାଭାରତର ଷ୍ଟୋରି ତ ପ୍ରାୟ ଜାଣିଥିବେ ସମସ୍ତେ, ଏତେ କୌରବ ମାନେ କେତେ ତାଙ୍କୁ କଷ୍ଟ ଦେଇଛନ୍ ପାଣ୍ଡବ ମାନଙ୍କୁ ଛୋଟ ବେଳୁନୁ, ରାଇଟ୍? ଛୋଟ ବେଳୁ କେତେ କଷ୍ଟ ଦେଇଛନ୍, ବଟ୍ ଫେର ବି ଅର୍ଜୁନଙ୍କ କ୍ୟାରେକ୍ଟରିଷ୍ଟିକ୍ସ ଦେଖମା ଯେ ତାଙ୍କନୁ ଶିଖିବାକୁ ମିଳୁଛି ଯେ ସେ କେତେ ଫେର ବି ସେମାନଙ୍କୁ କେତେ ଦୟା ଦେଖାଉଛନ୍, ମାନେ ତାଙ୍କର ଶତ୍ରୁ ଆନ୍ ସେମାନେ, ବଟ୍ ସେ ସେତେବେଳେ ଶତ୍ରୁ ନାଇଁ ଭାବବାର, ତାଙ୍କର ମାନେ ଏତେ ଦୟା ଅଛି ତାଙ୍କର ମନରେ। ସେଟା ହଉଛି ଭଲ ଲୋକମାନଙ୍କର ଗୁଣ ଆଏ, ସେଥିଲାଗି କୃଷ୍ଣା ତାଙ୍କର ପାଖେ ଅଛନ୍। ଯିଏ ଭଲ କାମ କରସି ଭଗବାନ ସବୁବେଳେ ତାଙ୍କ ପାଖେ ଥିସନ୍। ତ ତାଙ୍କର ଏତେ ଭଲ ଗୁଣ ଅଛି ଯେ ସେ ତାଙ୍କର ଲାଗି ସେମାନଙ୍କୁ ସବୁ ଦୟା ଦେଖାଉଛନ୍ କି ନାଇଁ। ବଟ୍ କୃଷ୍ଣା ପଛେ କହିବେ କି ନାଇଁ, ତମେ ଦୟା ଦେଖାଉଛ, ତମେ ଭାବୁଛ ତମର ହିସାବରେ ଠିକ, ବଟ୍ ସେମାନଙ୍କର ନେଚର ସେଟା ନୁହେଁ, ସେମାନେ ତ ତମର ଲେଖା ଭଲ ଲୋକ ନାଇଁ ନା, ତ ସେମାନେ ଭାବେ କି ତମେ ଡରିକି ପଳେଇଗଲ ସେମାନଙ୍କୁ, ତ ସେଟା ଆହୁରି ତମକୁ ପ୍ରୋବ୍ଲେମ ହବା। ତ ସେଟା ହଉଛି ସେଥିଲାଗି ସେ କହିଥିଲେ କି ମୁଇଁ ନାଇଁ କରେ ବୋଲିକି କୃଷ୍ଣ ଅର୍ଜୁନକୁ କହିଲେ। These are the reasons he gave basically to Krishna.
Question Mr. and Mrs. Purohit, ମାନେ ଏଇଟା ଆମର ରିଲେଟିଭ ନାନୀଟେ ପଚରେଇଛନ୍। ଆଉ ଇ କ୍ୱେଶ୍ଚିନ୍ ଲେଖେ ଆହୁରି ବି ଦୁଇ ତିନିଟା କ୍ୱେଶ୍ଚିନ୍ ଅଛି। Our first question, ଭଲ ଲୋକ ସାଙ୍ଗେ ସବୁବେଳେ ଖରାପ କାହିଁକି ହୁଏ? ଏକ୍ଜାକ୍ଟଲି ସେହି ସେନ୍ତା ଏକା ସମାନ କ୍ୱେଶ୍ଚିନ୍ ପଚରେଇଛନ୍ ରାଜଶ୍ରୀ। ଖରାପ ଲୋକ ସବୁବେଳେ ଖୁସିରେ ରହେସି ଆଉ ଯିଏ ଭଲ କାମ କରସି ସବୁବେଳେ ଦୁଃଖୀ କାଁ ରହେସି? ଭଲ ଖରାପ କେ ଚାହିଁଲେ ବି ଖରାପ ହେସି, ପ୍ଲିଜ ରିପ୍ଲାଏ ମି। ତ ଇ ରାଜଶ୍ରୀ ମ୍ୟାଡମଙ୍କର ଆଉ ପୁମପୁମ ନାନୀଙ୍କର ସମାନ କ୍ୱେଶ୍ଚିନ୍ ଅଛେ, ଯେନ୍ତା କି ସେମାନେ ପଚରାବାକେ ଚାହୁଁଛନ୍ କି ଭଲ ଲୋକ ମାନଙ୍କର ସାଙ୍ଗେ କାଁଜେ ଖରାପ ହେସି ଆଉ ଖରାପ ଲୋକ ମାନଙ୍କର ସାଙ୍ଗେ ବି କାଁଥି ଲାଗି ଭଲ ହେସି ଆକର୍ଡିଂ ଟୁ ଗୀତା।
ଆଚ୍ଛା, ତ ସେଟା ତ ବହୁତ ବୁଝେଇଛନ୍ ଆକ୍ଚୁଆଲି ଭଗବାନ କୃଷ୍ଣ ଅର୍ଜୁନକୁ କାଁ କରି ହେସି। ତ ଫର୍ଷ୍ଟ ମେନ୍ ରିଜନ ହଉଛେ କର୍ମ। ସବେ ତ ଜାଣିଥିବେ କର୍ମ କାଣା, ସବେ କହେସନ୍ ରାଇଟ୍, ପ୍ରାରବ୍ଧ କର୍ମ, ଏଇଟା କର୍ମ ଫଳ ମୁଇଁ ଭୋଗ କରୁଛେଁ, ହେଟା ସବୁ ଯାକ ହେଟା ଆକ୍ଚୁଆଲି ଟ୍ରୁ ଆଏ। ଆମେ ଭାବସୁ କି କାହିଁ ଲାଗି ମୁଇଁ ଏତେ କଷ୍ଟ ପାଉଛେ, ମୁଇଁ ଭଲ କାମ କରିକି ବି। ବଟ୍ ଫର ଏକ୍ଜାମ୍ପଲ ମୁଇଁ ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ଦେବି। ସପୋଜ ଆମେ ଯେନ୍ ଗଛ ଲଗାସୁଁ, ସପୋଜ ଧାନ ଗଛ କି ଗହମ ଗଛ, ଡାଲି ଗଛ ଲଗାସ, ସେଟା ବର୍ଷେ 6 ମାସ ଭିତରେ ହେଇଯାଏସି ସବୁ, ରାଇଟ୍? ଫଳ ହେଇକି ସବୁ ହେଇଯାଏସି। ବଟ୍ ସପୋଜ ଗୋଟେ ଆମ୍ ଗଛଟେ ଲଗାବ କି ଆମ୍ ଗଛ କି ଆଉ କେନ୍ ବଡ଼ ଫଳ ଗଛ ଲଗାବ, ବେଲ ଗଛ ସପୋଜ, ସେଥିରେ କେତେ ବରଷ ଲାଗ୍ସି ପୁରା ଫଳ ହେବା ଲାଗି, ରାଇଟ୍? ଲାଇକ୍ 4-5 ବରଷ ଲାଗିଯାଏସି। ତ ସେଟା ଯେନ୍ତା ଆମର କର୍ମଟା ବି ହେନ୍ତା, ଆମର କର୍ମ ଫଳଟା କେତେବେଳେ କେନ୍ କର୍ମର ଫଳ ଜଲ୍ଦି ମିଳିଯାଏସି, କେନ୍ କର୍ମର ଫଳ ଲେଟ୍ରେ ମିଳସି। ତ କେନ୍ କର୍ମର ଫଳ ସାଙ୍ଗେ ସାଙ୍ଗେ ତମେ ଏବେ ନ ପାଇଯିବ, ଓକେ, ବଟ୍ କେନ୍ଟା ମାସେ ପରେ ମିଳବା, କେନ୍ଟା ବର୍ଷେ ପରେ ମିଳବା, କେନ୍ଟା 15 ବରଷ ପରେ ମିଳବା, କେନ୍ଟା ଆର ଜନ୍ମରେ ଆମକୁ ମିଳବା, ଇ ଜନ୍ମରେ ବି ନାଇଁ ମିଳେ। ସେଟା ଆର ଜନ୍ମ, ତାର ଆର ବହୁତ ଜନ୍ମ।
କ୍ୟାରି ଫରୱାର୍ଡ ବି ହେସି।
କ୍ୟାରି ଫରୱାର୍ଡ ବି ହେସି, ଏକ୍ଜାକ୍ଟଲି। କର୍ମଟା କ୍ୟାରି ଫରୱାର୍ଡ ସବୁବେଳେ ହେସି ଆମର ସାଙ୍ଗରେ, ସେଟା ଆମେ ମନେ ରଖବାକେ ପଡବା। ତ କାଣା ହଉଛେ କି ଆମେ ଯଦି ଖରାପ କାମ କରିଛୁ ପୂର୍ବ ଜନ୍ମରେ, ଏଇ ଜନ୍ମରେ ସେଟା ଭୋଗ କରିବାକୁ କରବା। ଯଦି ଆମେ ନାଇଁ ସାରି ସେ ଭୋଗଟା ପୂର୍ବ ଜନ୍ମରେ ଆମର ନାଇଁ ସରି, ତ ଏଇ ଜନ୍ମକୁ ସେଟା କ୍ୟାରି ଫରୱାର୍ଡ ହେଇଗଲା, ତ ସେଟା ଫେର ଭୋଗ କର୍ମା। ତ ସେଥିଲାଗି ଆମେ ଦୁଃଖ ଭୋଗ କରୁଛେ। ବଟ୍ ସେ ଟାଇମରେ ଯଦି ମୁଇଁ ଭଲ ମଣିଷଟେ ହେଇକି ଜନ୍ମ ହେଇଛେ, ଭଲ କାମ କରୁଛେ, ତ ସେଥିର ଫଳ ଆସବା। ଆଣ୍ଡ ଇଟା ବି ପ୍ରିଭିୟସଟା ବି ଟିକେ କମିଯିବା ମେ ବି, ତମେ ଯଦି ଭଲ କାମ କରୁଛ। ବଟ୍ ଲାଗ୍ସି କି ଯେନ୍ମାନେ ଖରାପ କାମ କରୁଛନ୍ ସେମାନେ ଏତେ ଆରାମରେ ରହୁଛନ୍, ରାଇଟ୍? ଏତେ ଖୁସିରେ ରହୁଛନ୍, ଏନ୍ଜୟ କରୁଛନ୍ ଲାଇଫ ଆଣ୍ଡ ଅଲ୍ that. ସେଟା କାହିଁ ଲାଗି ହଉଛେ? ସେଟା ସେମାନେ ପୂର୍ବ ଜନ୍ମରେ ଭଲ କାମ କରିଛନ୍, ତ ଏବେ ସେଟା ସେମାନଙ୍କୁ ମିଳୁଛେ। ବଟ୍ ଏବେ ଯେନ୍ ଖରାପ କାମ କରୁଛନ୍, ସେଥିରେ ଫେର ଇଫେକ୍ଟ ଆସବା ତାଙ୍କୁ, ସେଟା ଜଣା ନାଇଁ ପଡବାର, ତ ସେମାନେ ଜଷ୍ଟ ଏନ୍ଜୟ କରୁଛନ୍। ତ ଏଇଟା ଲାଇକ୍ କ୍ରେଡିଟ୍ କାର୍ଡ ଆଉ ଡେବିଟ୍ କାର୍ଡ। ତମେ ମାନେ ସମସ୍ତେ ତ ଆଜିକାଲି କ୍ରେଡିଟ୍ କାର୍ଡ ୟୁଜ କରୁଛନ୍। ତ କ୍ରେଡିଟ୍ କାର୍ଡରେ କାଣା ହେସି କି ଆମେ ଖର୍ଚ୍ଚା କରି ଚାଲମା, ସେତେବେଳେ ପେ ନାଇଁ କର, ରାଇଟ୍? ସେତେବେଳେ ଜଣା ନାଇଁ ପଡେ କେତେ ମୁଇଁ ମୋର ପଇସା ସରିଲା। ବଟ୍ ଯେତେବେଳେ ବିଲ୍ ଆଇସି ୟା ମାସକୁ ମାସ ପେ କରବାକେ ପଡସି, ସେତେବେଳେ ଜଣା ପଡସି। ଏଇଟା ସେନ୍ତା ଆଏ, ଆମର ଯେନ୍ ଖରାପ କର୍ମର ରିଆକ୍ସନଟା କ୍ରେଡିଟ୍ କାର୍ଡ ଆଏ, ଆମେ ପଛେ ପେ କରୁଛୁ। ଆଉ ଡେବିଟ୍ କାର୍ଡ ହଉଛି ଗୁଡ କର୍ମ। ତ ତମେ ଯେତେବେଳେ ଗୁଡ କର୍ମ କରୁଛ, ଭଲ କାମ କରୁଛ, ସେଟା ଲାଇକ୍ ଡେବିଟ୍ କାର୍ଡ, ପଇସା ଅଛି ତମର ସେନେ ଆଉ ତମେ ସେଟା ୟୁଜ କରବ, ରାଇଟ୍? ପଇସା ନାଇଁ ଥିଲେ ଡେବିଟ୍ କାର୍ଡ ୟୁଜ କରି ନାଇଁ ପାର, ବ୍ୟାଙ୍କରେ ପଇସା ନାଇଁ ଥିଲେ। ତ ଭଲ କାମ, ଭଲ କର୍ମ ଫଳ ନାଇଁ ଥିଲେ ଆମେ ସେଟାକୁ କେନ୍ତା କି ୟୁଜ କରିପାରବ? ନାଇଁ ପାର। ତ ସେଥିଲାଗି ସେଟା ହଉଛି କ୍ରେଡିଟ୍ ଆଉ ଡେବିଟ୍ ଲେଖା। And it takes time, it goes even to many many births. 50ଟା ଜନ୍ମ ବି ଏନ୍ତା ଭୋଗବାକେ ପଡସି ଆମକୁ ସେଥିର୍ଲାଗି। ତ which is very subtle, but it is true. And ସମକର ଲାଗି କର୍ମ କା ଲାଗି ପାର୍ସିଆଲିଟି ବି ନାଇଁ କରେ, ଲାଇକ୍ କର୍ମ ଫଳଟା କି ସମକର ଲାଗି ସମାନ ଫଳ ଭୋଗବାକୁ ପଡବା, ଯେନ୍ କାମ କରିଛ ସେ ହିସାବରେ ଫଳ ଭୋଗବାକୁ ପଡବା ଆମକୁ। ଆଉ ସେଟା ଆମକୁ ଟଲରେଟ୍ କରିବାକୁ ପଡବା, ଆମକୁ ପ୍ୟୁରିଫାଏ କରିବାକୁ ପଡବା। ଆଣ୍ଡ ତାପରେ ସେନ୍ତା ହେଇକି ହିଁ ସେଥିଲାଗି that's the main reason କି ଭଲ ଲୋକକୁ ଭାବସନ୍ କି ଆମେ ଦୁଃଖ ପାଉଛୁ, ବଟ୍ ଆମେ ଦୁଃଖ ପାଉଛୁ ପ୍ରିଭିୟସ୍ କର୍ମ ଲାଗି, ବଟ୍ ଏବେ ଯେନ୍ ଭଲ କାମ କରୁଛୁ ସେଥିରେ ବି ଫଳ ଆମକୁ ମିଳବା। ଆଣ୍ଡ ଖରାପ ଲୋକମାନେ ଯେନ୍ଟା ଏନ୍ଜୟ ବି କରୁଛନ୍, ପଛେ ସେମାନଙ୍କୁ ପ୍ରୋବ୍ଲେମ ବି ହେବା। ଏକ୍ଜାକ୍ଟଲି।
ତ ଏଇ ଜାଗାରେ ଆଉ ଗୋଟେ କ୍ୱେଶ୍ଚିନ୍ ମୁଇଁ 4 ନମ୍ବର କେ ଯିବାର ଆଗରୁ ପଚରାମି, ଯେନ୍ଟା କି ମାଙ୍କର କ୍ୱେଶ୍ଚିନ୍ ଥିଲା। ତମର କ୍ୱେଶ୍ଚିନ୍ ଟା କହ ତ।
ମାଉସୀ ନମସ୍କାର।
ନମସ୍କାର କହିଲେ ତୁମକୁ।
ନମସ୍କାର, ମୁଇଁ ଟିକେ ଦେଖିମି ରେ, ଚଷମା ଟିକେ।
କେତେ ଦିନୁ ଦୀପ୍ତି ମାଉସୀକୁ ଦେଖୁଛି ମୁଇଁ, ଛୁଆ ବେଳେ ଯେନ୍ ଦେଖିଥିଲି।
ଟିକେ ଦେଖସି ବୋଲଛେ ରେ ଝିଅ ତତେ।
କେନ୍ତା ଅଛ ମାଉସୀ?
ହଁ, ଭଲ ଅଛେ ରେ ମା। ଆଉ ତୁଇ କେତେ ଦୁରିଆରେ ଅଛୁ, କେନ୍ତା ଅଛୁ?
ଭଲ ଅଛେ, ଭଲ ଅଛେ। ତମେ ତ ଯେନ୍ତାକୁ ସେନ୍ତା ଦିଶୁଛ।
ମୁଇଁ ଶୁଖି ଯାଇଛେ ଲୋ, ପାଖେ ଦେଖିଲେ।
ଶୁଖି ଯାଇଛ, କଳା ବି ପଡି ଯାଇଛ ପୁରା।
ହଁ, ଶୁଖି ବି ଯାଇଛେ କେତେ କେତେ, ଡାଇବେଟିସ ର ଲାଗି ଶୁଖି ଗଲି।
ଓ ସତେ କେଁ, ଡାଇବେଟିସ୍ ଅଛି? ହଁ।
ଡାଇବେଟିସ କେବୁ ଅଛି।
ହଁ।
ଭଲ ଅଛ?
ହଁ, ଭଲ ଅଛୁ ଆମେ ସବେ। ମଉସା ଭଲ ଅଛ?
ମୁଇଁ ରେ ମା କୋଶ୍ଚିନ୍ ପଚରୁଥିଲି, ଆମେ ଏକା ମଣିଷ ଜନ୍ମ ପାଉଛୁ, ଜଣେ ବହୁତ ଆରାମ ସେ ରହୁଛି ଆଉ ଜଣେ ବହୁତ କଷ୍ଟ କରୁଛି।
ହଁ।
ତାର କାରଣଟା ଟିକେ ଭଲ କରି ଟିକେ ମତେ ବତେଇଦେବୁ ତ ବା, ବୁଝିଲୁ କି?
ହଁ।
ହଏ, ମୁଁ ମଉସା କେ ବି କହୁଥିଲି, ମୋ ଝିଅ ଫରେନରେ ଥାଇକିରି କହେବା ହୋ, ତୁମେ ତ ଦିନ ରାତି କିତାବ ପଢୁଛ ମଉସା, ଜାଣିଛୁ କି? ତ ତୁମେ କୋଶ୍ଚିନ୍ ପଚର, ଭଲ କୋଶ୍ଚିନ୍ ପଚର ଯେ ଆନ୍ସର ପାଇମା, ହେତି ବଢିଆ ଆନ୍ସର ଦେବା ହଉଛି।
ହେଟା ତ ସମାନ କ୍ୱେଶ୍ଚିନ୍ ହେଲା ବୋଧେ।
ହଏ, ସମାନଟା ହେଲା। ତ ସେଥିରେ ଆଉ ଗୋଟେ ମେ ବି ମୁଇଁ କହିପାରିବି କି ତ ଆମର ଯେନ୍ ରିଜଲ୍ଟଟା ମିଳୁଛି ଆମକୁ, ଯେନ୍ଟା ଆମେ ଦେଖୁଛୁ କି ଏବେ ଏଇଟା ହଉଛେ, ତ ସେଟା ଖାଲି ପ୍ରାରବ୍ଧ କର୍ମ ପ୍ଲସ୍ ଆମେ ଯେନ୍ କରେଣ୍ଟ କାମ କରୁଛୁ, ମାନେ ଆଇଦର ବେଟର କରୁଛୁ ତ ଟିକେ କମି ବି ଯିବା ବେଶୀ। ସପୋଜ 100% ଆମକୁ ମିଳିବାର ଥିବା, ସେଇଟା 80% ବି ହେଇଯିବା, because ଏବେ ତମେ ଭଲ କାମ କରୁଛ। ଆଉ ପ୍ଲସ୍ ଭଗବାନଙ୍କର ଯାହା ଇଚ୍ଛା, ତାଙ୍କର ବି ଦୟା ବି ଆଡ୍ ହେସି ସେଥିରେ। ତ ଯଦି ଆମେ ଭଗବାନ ଆମ ଉପରେ କୃପା ଦୃଷ୍ଟି ରଖିବେ, ତାହେଲେ ସେଟା ଆହୁରି କମିଯିବା ଆମ ଲାଗି। ତ
ସେଥିଲାଗି କର୍ମ ଫଳ କେ ନେଇକିନା ତ କୃପା ଦୃଷ୍ଟି ରଖବେ ନା, ଏନ୍ତା ନାଇଁ କି ଆମର ଚେହେରା ତାଙ୍କୁ ପସନ୍ଦ ଆସିଯିବା, ହେନ୍ତା ତ ନାଇଁ ହୁଏ ନା।
ଏବେର କର୍ମ ନେଇକି ସେ କୃପା ଦୃଷ୍ଟି ରଖିବେ, ଏ କେନ୍ତା କରୁଛୁ ଆମେ, ରାଇଟ୍, କରେଣ୍ଟରେ କି ସଫର କଲା ପରେ। ହଁ, ତ ଆଉ ଗୋଟେ ବି ଛୋଟିଆ ଏକ୍ସାମ୍ପଲ, ଯେନ୍ତା କି ସପୋଜ ମୋର ସାନ ପୁଅ ଅଭୟ, ସେ ବହୁତ ଆଇସ୍କ୍ରିମ ଖାଇସି, ସବୁବେଳେ ମିଠା ତାକୁ ଦରକାର, ଥଣ୍ଡା ଦରକାର। ତ ଗୋଟେ ଦିନ ଏତେ ଆଇସ୍କ୍ରିମ ଥିଲା ଫ୍ରିଜରେ, ତିନି ଚାରି ଥର ଖାଇଲା। ତ ମୁଇଁ ତାପରେ କାଁ କଲି କି ମୁଇଁ କାଢିଲି ସେ ଆଇସ୍କ୍ରିମଟାକୁ ଆଉ ସେଟାକୁ ମୁଇଁ କହିଲି କି ଆମେ ଚାଲ ଖତମ କରିଦେମା, ତ ତାକୁ ଆଉ ନାଇଁ ମିଳେ। ତ ମୁଇଁ ଆଉ ତମର ମଉସା ଆଉ ବଲରାମ ଆମେ ସମସ୍ତେ ଖାଇଦେଲୁ, ତାକୁ ନାଇଁ ଦେଇ। ସେ ଟାଇମରେ କିଏ ଗୋଟେ ଗେଷ୍ଟ ଆସିଲେ ଆମ ଘରକେ, କହିଲେ କି ଆରେ ତମମାନେ ଏତେ ଖରାପ କାମ କରୁଛ, ଛୁଆଟାକୁ ନାଇଁ ଦେବାର ସବୁଠୁ। ବଟ୍ ଦେଖିଲା ବେଳକୁ କାଣା ହେଇଛି, ସେ ଅରିଜିନାଲ ପ୍ରିଭିୟସ ପ୍ରୋବ୍ଲେମଟା, ମାନେ ଆଗରୁ କାଣା ହେଇସାରିଛି ସେ ନାଇଁ ଜାଣି ସେଟା, ରାଇଟ୍?
ନାଇଁ ଜାଣି।
ସେ ନାଇଁ ଜାଣି, ତ ସେ ସେଟା ଆମକୁ ଦୋଷ ଦେଲେ, ମତେ ଦୋଷ ଦେଲେ, ମା ହେଇକି କେମିତି ଏକଲା ଖାଇ ଦଉଛି, ତାକୁ ନାଇଁ ଦେବାର ଛୁଆଟାକେ, ରାଇଟ୍? ତ ସେଟା ସମାନ କଥା, ରାଇଟ୍? ଆମର ପ୍ରାରବ୍ଧରେ ଆମେ କାଣା କରିଛୁ ପ୍ରିଭିୟସ ଲାଇଫରେ କି ଇ ଜନ୍ମରେ ବି କାଣା କରିଛୁ ଅନନୋଇଙ୍ଗଲି ଖରାପ କାମ, ଆମେ ନାଇଁ ଜାଣି ପାରବାର, ନାଇଁ କେଁ? ତ ବଟ୍ ଭଗବାନ ସେଟା ଜାଣୁଛନ୍।
ତ ଯେନ୍ତା ମୁଇଁ ଘରେ ଥିଲି ବୋଲି ମୁଇଁ ଜାଣିଛେ କି ସେ କାଣା କରିଛେ, ତ ମୁଇଁ ତାକୁ ହେଦେ ନାଇଁ ଦେଇ ଆଇସ୍କ୍ରିମଟା, ବଟ୍ ସେ ଫେସିଲିଟିଟା ନାଇଁ ପାଇଲା, ରାଇଟ୍? ତ ଜଣେ ଭାବୁଛେ କି ଜଣେ ସେ ଫେସିଲିଟି ନାଇଁ ପାଇଲେ କି ସେ ଦୁଃଖରେ ଅଛେ, ବଟ୍ ଅଲରେଡି ସେଟା ହେଇସାରିଛେ ଆଗରୁ, ତ ସେଥିଲାଗି ତାର ପରିଣାମଟା ତାକୁ ମିଳୁଛେ ଏବେ।
ମିଳୁଛେ।
ହଁ।
ନେକ୍ସଟ କ୍ୱେଶ୍ଚନ ହିମାଂଶୁ ପଣ୍ଡା ପଚରେଇଛନ୍, ମୋର କ୍ୱେଶ୍ଚନ ହେଲା, ଜଣ ଜଣଙ୍କ ସବୁ କାମ ବହୁତ ଇଜିରେ ହେଇଯାଏସି ଆଉ ଜଣକେ ସବୁ କାମରେ ପ୍ରୋବ୍ଲେମ ଫେସ୍ କରନ୍ତି, କାହିଁକି ଏମିତି ହୁଏ?
ଆଚ୍ଛା।
ଏକ୍ଜାକ୍ଟଲି ଆମର କେସରେ ବି ହେନ୍ତା ହେସି। ଆମର ହଜବେଣ୍ଡ ୱାଇଫ ଭିତରେ ବାବୁ ଯେନ୍ କାମ ଧରସନ୍, ତାଙ୍କୁ 7 ଦିନ ଲାଗି ଯାଏସି, ମାନେ ସେ ସେଥିରେ ଗୁନ୍ଦଲେ ହେଇଯାଏସନ୍, ବଟ୍ ହେସି ଲାଷ୍ଟ କେ। ଆଉ ମୁଇଁ ଯେନ୍ଟା କରସି, ସେଟା ଦିନେ 2 ଦିନରେ ହେଇଯାଏ।
ଇଜିଲି ହେଇଯାଏସି। ଆଚ୍ଛା।
ହଁ, ହେସି ହେନ୍ତା।
ହଁ, ତ ସେଟା ବି actually similar to the previous question କି ମାନେ ଆମେ କିଛିଟା ଗୋଟେ ତମେ ଭଲ କରିଛ ତ ତମକୁ ଲକ୍ ଯେନ୍ଟା ବୋଲସନ୍ ସାଥ ଦେଇଦେସି ଆଉ ଜଲ୍ଦି ହେଇଯାଏସି, ଓକେ? ବଟ୍ କାହା କାହାକେ ବହୁତ ଷ୍ଟ୍ରଗଲ କରବାକେ ପଡସି, ନାଇଁ କେଁ? ତ ସେଟା ହଉଛେ ହେଥିଲାଗି ଏକା ସମାନ ଆମର ପ୍ରିଭିୟସ ର କାଣା ହେଇଛେ, ସେଇ ହିସାବରେ ଆମକୁ ଆମେ ସେ ଷ୍ଟ୍ରଗଲ ଯେନ୍ କରୁଛୁ, ଆକ୍ଚୁଆଲି ଷ୍ଟ୍ରଗଲଟା ଆମକୁ ପ୍ୟୁରିଫାଏ କରୁଛେ, ସେଟା ଆମେ ବୁଝି ନାଇଁ ପାରବା। ଆମେ ଭାବୁଛୁ କି ଆମେ କଷ୍ଟ ପାଉଛୁ, ବଟ୍ ସେ ଷ୍ଟ୍ରଗଲରେ ସେ କେତେ ମାନେ ଟଲରେନ୍ସ ଆସୁଛେ ମାନେ ମନକେ, ରାଇଟ୍? ଏଣ୍ଡ ପେସେନ୍ସ ଆସୁଛେ, ଭଲ ଗୁଣ ମାନେ ଆସୁଛେ, ସେଟା ଆମେ ଦେଖବାର କଥା।
ଏଇଟା ବହୁତ ସୁନ୍ଦର ଜିନିଷ, ବୁଝବାର କଥା ସମସ୍ତଙ୍କୁ। ଯଦି ମୁଇଁ ଫେସ୍ କରୁଛେ କିଛି ଅବଷ୍ଟାକଲ, ସେଟା ମତେ ମାନେ ଭିତରୁ ସଫା କରୁଛେ।
ହଁ।
ବାକି ଆମେ ସେ ଜାଗାରେ ଇରିଟେଟ ହେସୁଁ। ସେ ଟାଇମରେ ଟିକେ ସେ ଜିନିଷ ବୁଝିକିନା ବସିକିନା ଭାବବାର କଥା କି ଲାଇଫ ର ମୋର ଭଲ ଜିନିଷଟେ ହଉଛେ ବୋଲିକିରି।
ହଁ, ସେ ଯେନ୍ କହେସନ୍ ନାଇଁ, ଭଗବାନ ଯାହା କରସନ୍ ପ୍ରାଣୀର ମଙ୍ଗଳ ଲାଗି, ରାଇଟ୍? ତ ମଙ୍ଗଳ ଲାଗି କରସନ୍, ବଟ୍ ଆମେ ସେ ମଙ୍ଗଳଟା ନେବାର ନାଇଁ ଠିକରେ ଆମର ମନକେ, ରାଇଟ୍? ଆମେ ଯଦି ନେସୁ, ହଁ, ମତେ 15 ଦିନ ଲାଗଲା ଏଇ କାମଟା କରବା ଲାଗି, ବଟ୍ ସେ 15 ଦିନର ଏକ୍ସପିରିଏନ୍ସ ଯେନ୍ ମୁଇଁ ପାଇଲି ଆଉ ଯେନ୍ ମୁଇଁ ଜିନିଷ ମାନେ ଶିଖଲି ଆଉ ଯେତିକି ମୋର କ୍ଲିୟର ବି ହେଲା ଅନର୍ଥ, ସେଟା ହଉଛି ଇମ୍ପୋର୍ଟାଣ୍ଟ, ରାଇଟ୍? ଭଗବାନ ସେଟା ମତେ ଦେଲେ ଗିଫ୍ଟ ହିସାବରେ, ବଟ୍ ଯାହାର ଇଜିଲି ହେଇଯାଉଛେ, ତମେ କିଛି ଆଉ ଏକ୍ସପିରିଏନ୍ସ ନାଇଁ ହେବାର, ରାଇଟ୍? ତ ସେଟା ମନୁ ଟିକେ ମାନେ ମୁଇଁ ଲୁଜ କରୁଛେ ସେଥିରେ, ଇଣ୍ଟରନାଲି ଲୁଜ କରୁଛେ, ଏକ୍ସଟର୍ନାଲି ଗେନ୍ କରୁଛେ। ବଟ୍ ଆର ଜିନିଷରେ କାଣା ଇଣ୍ଟରନାଲି ଗେନ୍ ହଉଛେ, ବଟ୍ ଏକ୍ସଟର୍ନାଲି ଲାଗୁଛେ କି ଲୁଜ ହଉଛେ ବୋଲି।
ନାଇଁ, ପୂର୍ବ ଜନ୍ମେ ଆମେ କରିଦେଇଥିମୁ ନା ସେ ଜିନିଷଟା, ତ ଏଇ ଜନ୍ମେ ଆମକୁ ଦରକାର ନାଇଁ ପଡବା।
ହଁ। ନାଇଁ, ସପୋଜ ଦ ବିଗ ବିଜନେସମ୍ୟାନ ଇଣ୍ଡିଆରେ, ସପୋଜ ଟାଟା, ବିର୍ଲା, ଅମ୍ବାନୀ, ଆଉ ସବେ ଭାବୁଛନ୍ କି ଓକେ, ସେମାନେ କାମ ଏତେ ବଢିଆ କାମ କରୁଛନ୍, ମିଳୁଛେ, ବଟ୍ ସବେ ତ କାମ କରୁଛନ୍, ତାଙ୍କରନୁ ବେଶୀ ବି ଆହୁରି ଲୋକ ଅଛନ୍ ଖଟୁଛନ୍, ରାଇଟ୍? ବଟ୍ କାହିଁ ଲାଗି ଯେନ୍ତା ମାଉସୀ ପଚାରିଲେ କି କାଁ କରି ଜଣେ ଖୁସିରେ ଅଛେ, ଜଣେ ବହୁତ ଦୁଃଖରେ ଅଛେ, ତ ସେଟା ଆମେ ସେଥିର ଫଳଟା ଭୋଗ କରୁଛୁ। ଭଲ କାମ କରିଛନ୍ ସେମାନେ ବହୁତ, ତ ହେଥିଲାଗି ଏତେ ଜଲ୍ଦି ଜଲ୍ଦି ସେମାନେ ଏତେ ଉପରକୁ ଉଠି ଯାଉଛନ୍। ଏତେ ଏତେ ବଡ ଜଣେ କିଏ ଧନୀ ଘରେ ଜନ୍ମ ହଉଛେ, କିଏ ଗରିବ ଘରେ ଜନ୍ମ ହଉଛେ, ସେ ସମାନ ରିଜନ, ଓକେ? କାର ଦେହ ବହୁତ ଖରାପ ହଉଛେ ଛୁଆ ବେଳୁ, କାର ଦେହ ପୁରା ଭଲ ଅଛି ସବୁବେଳେ, ସବୁ ସେଥିରେ ଏକା ରିଜନ ଆଏ। କର୍ମଟା ହିଁ ଆମକୁ ସାଇକେଲରେ ଡାଲୁଛେ ବେସିକାଲି, ଏଟା ସାଇକେଲ ଅଫ କର୍ମ।
ଫିଫ୍ଥ କ୍ୱେଶ୍ଚନ ବି ଏକ୍ସାକ୍ଟ ସମାନ ଥିଲା, ମୁଁ ପଢବାକେ ଭୁଲି ଗଲି। ଏଇଟା ପଚାରିଛନ୍ ପୂଜା, ସମ୍ବଲପୁରୀ ବ୍ଲଗ ଓମେନ୍ସ କେୟାର। ମୁଇଁ ପଚରାମି, ଭଗବାନ ଯଦି ଅଛନ୍ ତ ଭଲ ଲୋକ କେ କେନ୍ତା ଦୁଃଖ ପାଉଛେ, ଖରାପ ଲୋକ ର ଭଲ ହଉଛେ? ସେଇ ଏକ୍ସାକ୍ଟ ପୁରା ସମାନ କ୍ୱେଶ୍ଚନ।
ସମାନଟା।
ତ ପୂଜା ଏତାର ଆନ୍ସର ପାଇଯାଇଥିବ ବୋଧେ। ଆଉ ଏଇ ଡିସ୍କସନ ରେ ହେଇଟା ହିଁ ଚାଲିଛେ, ହେଦେ 10 ମିନିଟ ହେଲା। ତ ନେକ୍ସଟ କ୍ୱେଶ୍ଚନ ଦେଖମା, ସୋନାଲି ପଣ୍ଡା। ଆମେ ଯେନ୍ ଜିନିଷ କେ ନେଇକି ଖୁବ ଏକ୍ସାଇଟେଡ ଥିସୁଁ, ସେ ଜିନିଷ ଆମର ସାଙ୍ଗେ କାଏଁ ଯେ ନାଇଁ ହୁଏ ଆଉ ତାର ଉଲ୍ଟା ହେଇଯାଏସି, ହୁଏ?
ଆଚ୍ଛା, ସୋ it's like ଇଂଲିଶରେ ଗୋଟେ କଥା ଅଛି, right? Man proposes, God disposes, right? ଆମେ ପ୍ଲାନ୍ କରସୁଁ, ରାଇଟ୍? ଆମେ ପ୍ଲାନ୍ କରସୁ, ଏଇଟା ମୁଇଁ କରବି, ଏଇଟା କରବି, ସେଟା କରବି, ବଟ୍ ସେ ଦିନଟା ତମେ ଦେଖିବ ଯେ ଅଲଗା କାଣା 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 ହେଇଯିବା ଯେ ତମେ ଜାଣି ନାଇଁ ପାର, ରାଇଟ୍? ତ whatever your plan, it won't be there, completely gone. So କାହିଁ ଲାଗି ହଉଛେ ସେଟା? ଆକ୍ଚୁଆଲି ଆମେ ଭାବସୁଁ କି ଓ ମୋର ପ୍ଲାନ୍ ହିସାବରେ ନାଇଁ ହେଲା, ମୁଁ ଖରାପ, ମାନେ ବହୁତ ଖରାପ ଲାଗ୍ସି, ମାନେ ବହୁତ ହେଥିଲାଗି ଲୋକମାନେ ଡିପ୍ରେସନରେ ଆସି ଯାଉଛନ୍, ରାଇଟ୍? କି ମୋରଟା କାମଟା ନାଇଁ ହେଲା, ମୁଇଁ ଯେନ୍ଟା ପ୍ଲାନ୍ କରୁଥିଲି, ମୋର expectation if it is not fulfilled, then କାଣା ହେସି? ଫ୍ରଷ୍ଟ୍ରେସନ ଆଏସି। ଆମେ ଗୋଟେ ଆଟାଚମେଣ୍ଟ ଅଛି, ଏକ୍ସପେକ୍ଟେସନ ଅଛି, ଆଉ ସେଟା ଫୁଲଫିଲ୍ ନାଇଁ ହେଲେ, ମୁଇଁ ଏଇଟା ଏକ୍ସପେକ୍ଟ କରୁଛେ, ଏଇଟା ନାଇଁ ହେଲା, ତ ମୁଇଁ ଫ୍ରଷ୍ଟ୍ରେସନ ହେଇଗଲି। ଆଣ୍ଡ ଫ୍ରଷ୍ଟ୍ରେସନରୁ ଭଗବାନ କହୁଛନ୍ ସେକେଣ୍ଡ ଚାପ୍ଟରରେ କି ଆମର ଆଟାଚମେଣ୍ଟ ଅର୍ ଏକ୍ସପେକ୍ଟେସନ ଲାଗି ଆମେ ଯଦି ସେଟା ଫୁଲଫିଲ୍ ନାଇଁ ହେଇପାରିଲା, ମୋଷ୍ଟଲି ନାଇଁ ହୁଏ, ଏଣ୍ଡ ନାଇଁ ହେଲେ କାଣା ହେସି କି ଫ୍ରଷ୍ଟ୍ରେସନ ଆଏସି। ଏଣ୍ଡ ଫ୍ରଷ୍ଟ୍ରେସନରୁ କାଣା ହେସି କି ମାନେ ଫ୍ରଷ୍ଟ୍ରେସନ ଆଣ୍ଡ ଡିପ୍ରେସନ, ତାପରେ ସେଥିରୁ ଏଙ୍ଗର ଆଏସି, ରାଗ ଆଏସି ମନରେ କି ଏଇଟା ମୋର ନାଇଁ ହେଲା। ତ ସେଥି ମାନେ ଯେନ୍ ଚିଡ଼ଚିଡ଼ ହେସନ୍, ତମେ ଅଲଗା କେନ୍ ପ୍ରୋବ୍ଲେମଟେ ଥିବା ଆଣ୍ଡ ମାଇଣ୍ଡରେ ସେଟା ହଉଥିବା, ଲୋକମାନଙ୍କ ଅଲଗା ଘରର ଲୋକମାନଙ୍କ ଉପରେ ଚିଡ଼ଚିଡ଼ ହଉଥିବ, ରାଇଟ୍? ତ ସେଟା ସେଥିରୁ ହଉଛେ। ସୋ ଫ୍ରଷ୍ଟ୍ରେସନରୁ ଏଙ୍ଗର ହେଲା। ତାପରେ ଏଙ୍ଗରରୁ କାଣା ହେସି କି ଆମର ଇଣ୍ଟେଲିଜେନ୍ସ ଆଉ ବୁଦ୍ଧି ହେତକି କାମ ନାଇଁ କରେ। ଯଦି ରାଗିଗଲେ ବୁଦ୍ଧି କାମ କରସି? ନାଇଁ କରେ, ରାଇଟ୍? ବୁଦ୍ଧି କାମ ନାଇଁ କରେ, ତ ସେତେବେଳେ ପୁରା ଲଷ୍ଟ ହେଇଯାଏସନ୍ ଏକଦମ କି ପୁରା ବହୁତ ପ୍ରୋବ୍ଲେମ ହେଇଯାଏସି। ସେଟା ହଉଛେ ମେନ୍ ପ୍ରୋବ୍ଲେମ କି ଆମେ ଏକ୍ସପେକ୍ଟେସନ ରଖୁଛୁ ଗୋଟେ। ଆଣ୍ଡ ଭଗବାନ କହୁଛନ୍, ରାଇଟ୍? ଯିଏ ମହାଭାରତ ଦେଖିଥିବେ, ଫେମସ ଶ୍ଲୋକ ଅଛି ନା, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୁର୍ ମା ତେ ସଙ୍ଗୋସ୍ତ୍ୱ ଅକର୍ମଣି। ସୋ କାଣା ସେଟା ମିନ୍ କି ତମେ କର୍ମ କର, ତମେ ଆକ୍ସନ କର, ତମର ଡ୍ୟୁଟି କର, ସବୁ କର, ବଟ୍ ତାର ଏକ୍ସପେକ୍ଟେସନ ନାଇଁ ରଖ କି ଇଟା ନ ହେବା, ମତେ ରେଜଲ୍ଟ ଇଟା ନ ଦରକାର ବୋଲିକି, because ତମର ହାତରେ ସେଟା ନାଇଁ ନ, ସେଟା ମୋର ଉପରେ ଛାଡ଼ି ଦିଅ, କୃଷ୍ଣ କହୁଛନ୍। ତ ଅର୍ଜୁନ କହିଲେ ତମେ ଯୁଦ୍ଧ କର, because ସେଟା ତମର ଡ୍ୟୁଟି, ତମେ ଲୋକମାନଙ୍କର ଭଲ ଲାଗି ତମେ ଯୁଦ୍ଧ କରୁଛ, ତମେ ତ ନିଜର ଏନ୍ଜୟମେଣ୍ଟ ଲାଗି ଯୁଦ୍ଧ ନାଇଁ କରବା, because ଲୋକମାନଙ୍କର ଧର୍ମ ଦେବା ଲାଗି ତମେ ଯୁଦ୍ଧ କରୁଛ, ଆଉ ସେଟା ତମର ଡ୍ୟୁଟି ଆଏ, ଆଉ ତମେ ସେଟା କର, ବଟ୍ ତାର ଫଳଟା ମୋର ଉପରେ ଛାଡ଼ି ଦିଅ। ଆମେ ହେଥିଲାଗି ରେଜଲ୍ଟରେ ଯଦି ଆଟାଚମେଣ୍ଟ ରଖମା କି ନାଇଁ ଇଟା ନ ହେବାର ମତେ ଦରକାର, ଇ କାମ କଲେ ଇଟା ନ ଫଳ ପାଇବି, ତାହେଲେ ମୁସ୍କିଲ ହେ, ରାଇଟ୍? Because ଆମେ ନାଇଁ ପାଉ ସବୁବେଳେ, କେତେବେଳେ ପାଇସୁଁ କେତେବେଳେ ନାଇଁ ପାଇସୁଁ। ତ ଆମେ ହେଥିଲାଗି ଯଦି ଭଗବାନଙ୍କ ଉପରେ ଛାଡ଼ିଦେମା ତ ସେ ଆଟାଚମେଣ୍ଟ ଆଉ ନାଇଁ ରହେ। ତ ଆଟାଚମେଣ୍ଟ ନାଇଁ ରହିଲେ ପୁରା ନାଇଁ ପାଇଲେ ବି ଆମକୁ ଫ୍ରଷ୍ଟ୍ରେସନ ନାଇଁ ଆସେ, because ଆମର ଏକ୍ସପେକ୍ଟେସନ ଫୁଲଫିଲ୍ ନାଇଁ ହେଲା। ଏଣ୍ଡ ସେ କହୁଛନ୍ କି ବଟ୍ ତମେ ନାଇଁ କରିକି ବି ନାଇଁ ରୁହ। ଲାଇକ୍ ତମେ କେତେ ଜଣ ଭାବସନ୍ କି ଯଦି ଭଗବାନ ଉପରେ ଛାଡ଼ିଦେମା ତ ଆମେ କରବାର କାଇଁ ଦରକାର, କିଛି କରବାର ବି ଦରକାର ନାହିଁ, ଆମେ ଖାଲି ବସି ରହେମା। ବଟ୍ ସେ ସେଟା ବି ମନା କରୁଛନ୍ତି, ନାଇଁ ତମେ ତମର କର୍ମ କର, ବଟ୍ ତମେ ଆଟାଚମେଣ୍ଟ ଲାଗି ମାନେ ରେଜଲ୍ଟ ଲାଗି ଆଟାଚ ନାଇଁ ହୁଅ, ସେଟା ମୋର ଉପରେ ଛାଡ଼ି ଦିଅ। ବଟ୍ କର୍ମ ନାଇଁ କରିକି ବି ନାଇଁ ରୁହ, because ଜଣେ ତ କିଛି ବି ତ ଆକ୍ଟିଭ କରିବ, ନହେଲେ ତ ତମର ବଡି ତ ମେସିନଟା, ଆମର ଦେହଟା ଲାଇକ୍ ମେସିନ୍, ରାଇଟ୍? ଯଦି ତମେ ନାଇଁ କରବ ସେଥିରେ ବି ଜଙ୍କ ହେଇଯିବା, ବ୍ୟାଟେରୀ ସରିଯିବା। ଏମିତି କାରରେ ବ୍ୟାଟେରୀ ଡାଉନ୍ ହେସି ବେଶୀ ଦିନ ନାଇଁ ଚଲାଲେ, ମାନେ ମାସେ ନାଇଁ ଚଲାଲେ car will be battery down. ସେନ୍ତା ଏକା ବଡି ବି ନାଇଁ ଚାଲେ। ତ ତମେ କର୍ମ କର, ବଟ୍ ଫଳଟା ଆଶା ପୁରା ତମର ହିସାବରେ ହଉଛେ ବୋଲିକିରି ନାଇଁ ଭାବ, ସେଟା ମୋର ଉପରେ ଛାଡ଼ିଦିଅ ବୋଲି ସେ କହୁଛନ୍। ତ ସେଥିଲାଗି କାଣା କ୍ୱେଶ୍ଚିନ୍ ଥିଲା ମୁଇଁ ପାସରି ଦେଲି, ସରି।
ଆମେ ଯେନ୍ ଜିନିଷ କେ କର୍ମା ବୋଲି ବହୁତ ଏକ୍ସାଇଟେଡ ହେସୁଁ, ସେ ଜିନିଷଟା ଆମର ସାଙ୍ଗେ କାଏଁ ଯେ ନାଇଁ ହୁଏ, ତାର ଉଲ୍ଟା ହେସି।
ହଁ, ତ ହେଟା ହଉଛେ ମେନ୍ କଥା। ସୋ କେତେବେଳେ ହେସି କେତେବେଳେ ନାଇଁ ହୁଏ, ଏମିତି ନାଇଁ କି ସବୁବେଳେ ଉଲ୍ଟା ହେସି, କେତେ କେତେ ଜଣଙ୍କ ଅଛି କି ସବୁବେଳେ ଉଲ୍ଟା ହେସି। ବଟ୍ ସେ ମୁଇଁ କହିଲି କି ଇଣ୍ଟରନାଲି ଆମକୁ କିଛି ହେଲ୍ପ ହଉଛେ, ଭଗବାନ ସବୁବେଳେ ସମସ୍ତଙ୍କୁ ସମାନ ହିସାବରେ ହେଲ୍ପ କରୁଛନ୍, ସମସ୍ତଙ୍କୁ ସମାନ ହିସାବରେ ସେ ଚାହୁଁଛନ୍ କି ସମସ୍ତଙ୍କର ଭଲ ହଉ। ବଟ୍ ଆମେ ବୁଝି ନାଇଁ ପାରବାର୍ କେନ୍ଟା ଆମକୁ ଦିଶୁଛେ ସାଙ୍ଗେ ସାଙ୍ଗେ କି ଭଲ ହଉଛେ, କେନ୍ଟା ଆମକୁ ନାଇଁ ଦିଶବାର୍, ବଟ୍ ଇଣ୍ଟରନାଲି ସେଟା ହଉଛେ। ତ ସେନ୍ତା ବହୁତ ଷ୍ଟୋରି ବି ଅଛେ। ଗୋଟେ ଷ୍ଟୋରିଟେ ଥିଲା କି ଗୋଟେ ରାଜା ଗୋଟେ ଥର ଯାଇଥିଲେ ଜଙ୍ଗଲକେ ଶିକାର କରି ତାଙ୍କର ମନ୍ତ୍ରୀ ସାଙ୍ଗରେ। ତ ଯେତେବେଳେ ଯାଇଥିଲେ ସେମାନେ ହଠାତ୍ ବହୁତ ଭିତରକୁ ପଳେଇଗଲେ, ତାଙ୍କର ସୋଲଜର ମାନେ ଅଲଗା ଆଡେ ରହିଗଲେ, ଆଣ୍ଡ ସେମାନେ ପୁରା ଜଙ୍ଗଲ ଏକଦମ ଘୋର ଜଙ୍ଗଲକେ ପଳେଇଗଲେ। ସେନେ କାଣା କଲେ, ଗୋଟେ ଡକାୟତ ମାନେ ଥିଲେ, ସେମାନେ ରାଜାକେ ଧରିନେଲେ। ସେମାନେ ରାଜା ଆଉ ମନ୍ତ୍ରୀକୁ ଧରିନେଲେ କି କାଣା କରି ସେମାନେ ଡକାୟତ ମାନେ ନର୍ମାଲି କାଳୀ ପୂଜା କରସନ୍, ତମେ ଜାଣିଥିବ, ରାଇଟ୍? କାଳୀ ପୂଜା ସେମାନେ ମଣିଷ ବଳି ଦେସନ୍। ତ ସେମାନେ ନେଇକି ବଳି ଦେବା ଲାଗି ନେଲେ ରାଜାକୁ ଆଉ ମନ୍ତ୍ରୀକୁ। ତ ଯେତେବେଳେ ନେଲେ ଚେକ୍ କଲେ ଦୁଇ ଜଣଙ୍କୁ ଯାକ, ମନ୍ତ୍ରୀର କାଣା ହେଇଥିଲା କି ଗୋଟେ ଇଏ କାଣା ଗୋଟେ ପ୍ରୋବ୍ଲେମ ହେଇଥିଲା ରାଜାଙ୍କର ସେଦିନ, ନାଇଁ ସେ ହଁ ଗୋଟେ କାଣା ଗୋଟେ ହେଇଥିଲା, ହଁ ସେ ବାଘ ଗୋଟେ କିଏ ଗୋଟେ ଆନିମଲଟେ ତାଙ୍କୁ ତାଙ୍କର ଆଙ୍ଠିକେ ଇଏ କରିଦେଇଥିଲା, କାଟି ଦେଇଥିଲା what ever. ତ ସେଥିରେ ବ୍ୟାଣ୍ଡେଜ ବନ୍ଧା ହେଇଥିଲା, ମାନେ ମନ୍ତ୍ରୀ ବାନ୍ଧି ଦେଇଥିଲେ। ତ ସେମାନେ ଯେନ୍ ଦେଖିଲେ, ସେ ମନ୍ତ୍ରୀ ସବୁବେଳେ କହିସନ୍ ଯାହା ବି ହଉଛେ ଭଲ ହଉଛେ, because ସେ ଜାଣିଥିଲେ ଭଗବାନ କାଣା ଯାହା ବି କରସନ୍ ଭଲ ବି କରସନ୍। ବଟ୍ ରାଜା ସବୁବେଳେ ବହୁତ ଚିଡୁଥିଲେ କି କାହିଁ ଲାଗି ତମେ ଯେହେନ୍ଟା ବି ମତେ ଖରାପ ବି ହଉଛେ ତମେ କହୁଛ ଭଲ ହେଲା, ହଁ ଭଲ ହେଇଛେ, ଯେନ୍ କହିଛୁ ନାଇଁ ହଁ ଭଲ ହେଇଛେ। ତ ସେ କହିଲେ ତାଙ୍କର ଯେତେବେଳେ ହାତଟା କଟିଗଲା ଆଙ୍ଗୁଠିଟା, କହିଲେ ଭଲ ହେଇଛେ, ତମେ ସବୁବେଳେ କହୁଛ ମତେ ଭଲ ହେଇଛେ। ତ ସିଏ କାଁ କଲେ, ମନ୍ତ୍ରୀକୁ ସାଙ୍ଗେ ସାଙ୍ଗେ ଏତେ ରାଗିଗଲେ ସେ ଜଙ୍ଗଲ ଭିତରେ, ସେ ନେଇକି ତାଙ୍କୁ କହିଲେ ତମେ ପ୍ରିଜନରେ ଜେଲରେ ଭର୍ତ୍ତି କରିଦିଅ ମନ୍ତ୍ରୀକୁ। ତ ତାପରେ କାଁ କଲେ, ରାଜା ଏକଲା ହେଇଗଲେ। ତ ଫାର୍ଷ୍ଟ ରାଜା ମନ୍ତ୍ରୀ ଯାଉଥିଲେ, ବଟ୍ ଏଇଟା ପ୍ରୋବ୍ଲେମ ହେଲା କି ତାଙ୍କୁ ଯେନ୍ ଖଣ୍ଡିଆ ହେଇଗଲା ତାଙ୍କର।
ତ ଯେନ୍ କହିଲେ ଭଲ ହେଇଗଲା, ମନ୍ତ୍ରୀକୁ ପଠେଇଦେଲେ, ସେ ଏକଲା ହେଇଗଲେ। ସୋ ଏକଲା ତାଙ୍କର ସୋଲଜର ମାନଙ୍କ ସାଙ୍ଗେ ଯାଉଥିଲେ। ଏକଲା ଗଲା ବେଳକୁ ବହୁତ ଭିତରକୁ ପଳେଇଗଲେ ଆଉ ସୋଲଜର ମାନେ ଦୂରରେ ରହିଗଲେ। ସେ ଡକାୟତ ମାନେ ତାଙ୍କୁ ଧରି ନେଲେ ରାଜାକେ। ରାଜା କେତେବେଳେ ଧରି ନେଲେ, ତାପରେ ତାଙ୍କୁ ବଳି ଦେବା ଲାଗି ବାହାରିଲେ। ତାଙ୍କୁ ଗଧା ପଧା କରିକି ସବୁ ରେଡି କଲେ। ଦେଖିଲା ବେଳକୁ ସେମାନେ ଚେକ୍ କରସନ୍, ବଡିର ପୁରା ଠିକ ଥିବାର ଅଛି ବଳି ଦେବା ଲାଗି, କିଛି ବି ହଁ, ଦେଖିଲେ ବି ତାଙ୍କର ଆଙ୍ଗୁଠି କଟା ହେଇଛି।
ପୁରା ଗୁଟା ଥିବାର ଅଛି।
ତାହେଲେ ଦେଖିଲେ ଆଙ୍ଗୁଠି କଟା ହେଇଛି, ତ ଆଉ ନାଇଁ ହୁଏ, ତ ତାଙ୍କୁ ଫେରେଇ ଦେଲେ ସେମାନେ। ତ ରାଜା ଆସିଲେ ୱାପସ। ତ ଯେତେବେଳେ ଆସିଲେ, ତାପରେ ମନ୍ତ୍ରୀକୁ ଭେଟିଗଲେ ଆଉ ମନ୍ତ୍ରୀକୁ କହିଲେ କି ଦେଖ, ତମେ କହିଥିଲ ଭଲ ହେଇଛି ବୋଲିକି, ସତରେ ଭଲ ହେଲା, ମୁଇଁ ବଞ୍ଚିଗଲି, because ଏଇଟା କାଟବା ଲାଗି ତମେ ସେତେବେଳେ କହିଲ ଯେ ମୁଇଁ ରାଗିଗଲି, ତ ବଟ୍ ସେଟା ତ ମୁଇଁ ବୁଝିପାରିଲି କି ମୋର ଭଲ ହେଲା, ବଟ୍ ତମର କାଇଁ ଲାଗି ଭଲ ହେଲା, ତମେ ଜେଲରେ ପଡିଛ, ତମର କାଣା ହେଇଛି? ବସ୍ ସେ ମନ୍ତ୍ରୀ କହିଲା, ଯଦି ମତେ ଆପଣ ଜେଲକେ ନାଇଁ ପଠେଇଥିତେ, ମତେ ସେମାନେ ନେଇଥିତେ ଆଉ ମୁଇଁ ପୁରା ଠିକ ଠାକ ଅଛେ, ମତେ ବଳି ମିଳିଥିତା।
ଯାହା ବି ହେସି ଠିକ ଲାଗି ହେସି।
ଯାହା ବି ହେସି ଆମେ
ଭଲ ଖରାପ ଯାହା ବି ଆମର ସାଙ୍ଗେ ହେସି, ସେଟା ଠିକ ଲାଗେ ହେସି।
ହଁ, ଠିକ
ଆମେ ସେଟା ପରେ ଏକା ରିଏଲାଇଜ କରସୁ।
ହଁ।